ଆରମ୍ଭ ହେଲା ସର୍ବସାଧାରଣ ଦର୍ଶନ। କଟକଣା ଭିତରେ କାଳିଆ ସାଆନ୍ତଙ୍କୁ ଦର୍ଶନ କରୁଛନ୍ତି ଭକ୍ତ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର ମଧ୍ୟ ଜଗନ୍ନାଥଙ୍କ ଦର୍ଶନ କରିଛନ୍ତି।
ପୁରୀ ଏସପି ମଧ୍ୟ ଦର୍ଶନ କରିଛନ୍ତି। ଏହା ସହିତ ସମସ୍ତ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି। ଭକ୍ତଙ୍କର ଶୃଙ୍ଖଳିତ ଦର୍ଶନ ପାଇଁ ସୁରକ୍ଷା ବ୍ୟବସ୍ଥାକୁ ବିଶେଷ ଭାବରେ ଫୋକସ୍ କରାଯାଇଛି।
ତେବେ ହାଜେଲ ଫ୍ରି ଦର୍ଶନ କରୁଛନ୍ତି ଭକ୍ତ। ଝଲସୁଛି ଶ୍ରୀମନ୍ଦିର ରୂପା ଦ୍ୱାର। ତେବେ ସରିଛି ବେହରଣ ଦ୍ୱାର, ଜୟବିଜୟ ଦ୍ୱାର ଏବଂ ପଶ୍ଚିମ ଭୋଗମଣ୍ଡପ ଦ୍ୱାରର ରୂପା ଛାଉଣି କାମ।
କଳାହାଟ ଦ୍ୱାରର ରୂପା ଭଣ୍ଡାର ଘରେ ମହଜୁଦ ରହିଛି। ଆଗାମୀ ଶ୍ରୀ ଗୁଣ୍ଡିଚା ଯାତ୍ରା ସମୟରେ ସମ୍ପୂର୍ଣ୍ଣ ଭାବରେ ରୂପା ଛାଉଣି କରାଯିବ। ଅନ୍ୟ ତିନିଟି ଲକ୍ଷ୍ମୀ ମନ୍ଦିର, ବିମଳା ମନ୍ଦିର ଏବଂ ଆଦି ନୃସିଂହ ମନ୍ଦିର ପାଇଁ ଆବଶ୍ୟକୀୟ ରୂପା ପହଞ୍ଚି ସାରିଛି।
ଖୁବ୍ ଶୀଘ୍ର ଆରମ୍ଭ ହେବ ରୂପା ଛାଉଣି କାର୍ଯ୍ୟ। ସେପଟେ ଆସନ୍ତା 26 ତାରିଖରେ ବସିବ ନୂତନ ପରିଚାଳନା କମିଟି ବୈଠକ। ଶ୍ରୀମନ୍ଦିର ଐତିହ୍ୟ କରିଡର ନିର୍ମାଣ ହେବା ସହ ବିଭିନ୍ନ ପ୍ରସଙ୍ଗରେ ହେବ ଏହି ବୈଠକରେ ଆଲୋଚନା।
ଆଜିଠାରୁ ଆରମ୍ଭ ହେଇଛି ସର୍ବସାଧାରଣ ଦର୍ଶନ। ଆମେ ଯଦି କହିପାରିବା, ଭକ୍ତମାନେ ଅତି ଶୃଙ୍ଖଳାର ସହିତ ଯାଇକରି ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ସ୍ୱତନ୍ତ୍ର କିଓସ୍କରେ ତାଙ୍କର ଯାହା ପ୍ରମାଣପତ୍ର ରହିଛି ଏବଂ ଆର୍ଟିପିସିଆର ଟେଷ୍ଟର ନେଗେଟିଭ୍ ସାର୍ଟିଫିକେଟ୍ ରହିଛି କିମ୍ବା ତାଙ୍କର ଡବଲ ଡୋଜ୍ର ଟୀକାକରଣର ପ୍ରମାଣପତ୍ର ରହିଛି, ତାକୁ ଯାଞ୍ଚ କରାଯାଉଛି, ଫଟୋଗ୍ରାଫି କରାଯାଉଛି ଏବଂ ସିଧାସଳଖ ସେମାନେ କୋଭିଡ ନିୟମ ମାନିକରି ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଆମେ ସିଧାସଳଖ କଥା ହେବା, ଆମ ସହିତ ଅଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କିଶନ କୁମାର। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ତ କ'ଣ କହିବେ ସାର୍, କିଭଳି ଦର୍ଶନ ଚାଲିଛି ସାର୍?
ଗତ ସପ୍ତାହ ପୁରୀ ବାସିନ୍ଦାମାନଙ୍କ ପାଇଁ ଦର୍ଶନ ଆରମ୍ଭ ହେଇଥିଲା। ସେଟା ବହୁତ ସୁରୁଖୁରୁରେ 5 ଦିନ ଚାଲିଲା। ସେଠି ପ୍ରାୟ 50ରୁ 60 ହଜାର ପୁରୀର ବାସିନ୍ଦାମାନେ ଦର୍ଶନ କରିଥିଲେ। ଆଜିଠୁ ସମସ୍ତ ଭକ୍ତମାନଙ୍କ ପାଇଁ ଦର୍ଶନର ବ୍ୟବସ୍ଥା ଆରମ୍ଭ ହେଇଛି। ମୋର ଆଶା ଅଛି କି ସମସ୍ତଙ୍କ ସହଯୋଗରେ ସୁରୁଖୁରୁରେ ଏଇଟା ଚଲିବ।
ସାର୍, ଗୋଟେ ପ୍ରଶାସନ ପକ୍ଷରୁ ଯେଉଁ ବ୍ୟବସ୍ଥା କରାଯାଉଛି ହାସଲ ଫ୍ରି ଦର୍ଶନ, ତ କିଭଳି ଦେଖୁଛନ୍ତି ସାର୍? ପ୍ରକୃତରେ ପୁରୀବାସୀ ଦର୍ଶନ କରିଥିଲେ ଏବଂ ସର୍ବସାଧାରଣ ଦର୍ଶନ ମଧ୍ୟ ଆରମ୍ଭ ହୋଇଛି, ପୁରା ହାସଲ ଫ୍ରି ଦର୍ଶନ, କାହାର କୌଣସି କମ୍ପ୍ଲେନ୍ ନାହିଁ, ଅତି ଶୃଙ୍ଖଳିତ ଦର୍ଶନ।
ଦେଖନ୍ତୁ, ଆମେ ଆମ ତରଫରୁ ନିଶ୍ଚୟ ଚେଷ୍ଟା କରୁଛୁ। ତାପରେ ଯଦି କିଛି ଅସୁବିଧା ବି ହେଲା, ତାର ତର୍ଜମା ବି ମଝିରେ ମଝିରେ ହେଉଛି और କିଛି ଯଦି ନିଷ୍ପତ୍ତି ବଦଳିବାକୁ ପଡ଼ିବ, ଅଧିକା ନେବାକୁ ପଡ଼ିବ, ସେଟା ବି ଆମେ ଠିକ ସମୟରେ ନେବୁ।
ତଥାପି ସାର୍, ଗତଥର
ଆମର ଏବେ ବାହାରେ ଆପଣମାନେ ଜାଣିଛନ୍ତି କି କୋଭିଡର କଟକଣା ହିସାବରେ ତାଙ୍କ କାଗଜପତ୍ର ଯାଞ୍ଚ ହେଉଛି, ତାପରେ ପରିଚାଳନା ଦାଢ଼ି ପରିଚାଳନା ବ୍ୟବସ୍ଥା ଅଛି। ସେ ହିସାବରେ ଭକ୍ତମାନେ ସିଂହଦ୍ୱାର ପର୍ଯ୍ୟନ୍ତ ପହଞ୍ଚି ଯାଇପାରୁଛନ୍ତି। ତା ଭିତରେ ଭିତରେ ବି ଆମର ପ୍ରତିହାରୀ ସେବକ ନିଯୋଗମାନଙ୍କ ଭୂମିକା ଅଛି, ଅଫିସର ମାନଙ୍କର ଭୂମିକା ଅଛି, ସମସ୍ତେ ତାଙ୍କର ଭୂମିକା ତୁଲାଉଛନ୍ତି।
ସାର୍, ଗତଥର ଯେଉଁ ଦର୍ଶନ ବ୍ୟବସ୍ଥା ଆରମ୍ଭ ହେଇଥିଲା, ତ ମାର୍କେଟ ଛକରୁ ଭକ୍ତମାନେ ଚାଲୁଥିଲେ, ପ୍ରାୟ 1.5 3 କିଲୋମିଟର ରାସ୍ତା ସେମାନେ ଚାଲୁଥିଲେ, କିନ୍ତୁ ଏଥର ତାକୁ ସଂକୁଚିତ କରାଯାଇଛି।
ଏବେ ଆମେ ସଂକୁଚିତ କରିକି ରଖିଛୁ, ବଟ୍ ଆମର ପ୍ଲାନ୍ ରଖିଛୁ, ଯଦି ଦରକାର ପଡ଼ିଲା ତାକୁ ଏକ୍ସଟେଣ୍ଡ ବି କରିହବ। ମୋର ଆଶା ଅଛି କି ଯଦି ଆମେ 20ରୁ 25 ହଜାର ଭକ୍ତମାନେ ଆସୁଛନ୍ତି ପ୍ରତିଦିନ, ଏତିକିରେ ମ୍ୟାନେଜ ଆମେ କରିଦେଇ ପାରିବା, because ଅଲଗା ଅଲଗା ସମୟରେ ଆସିବେ, ସେମାନେ ଯାଇକି ଧାଡ଼ିରେ ଲାଗିକି ଦର୍ଶନ କରିପାରିବେ।
ସାର୍, ବର୍ତ୍ତମାନ ଆମେ ଯଦି କହିପାରିବା ସର୍ବସାଧାରଣ ଦର୍ଶନ ଆରମ୍ଭ ହେଇଛି ଏବଂ ତିନୋଟି ରୂପା ଦ୍ୱାର ମଧ୍ୟ ପ୍ରସ୍ତୁତ ହେଇକି ରହିଛି, ତ କୋଉ କୋଉ ଦ୍ୱାର ପ୍ରସ୍ତୁତ ହେଇଛି ଏବଂ କିଭଳି ଭାବରେ ଚାଲିଛି ରୂପା କାମ?
ରୂପା ଦ୍ୱାରର ଟୋଟାଲ ଆମର 8ଟା ଦ୍ୱାର କରିବାକୁ ନିଷ୍ପତ୍ତି ହେଇକରି କାମ ଆରମ୍ଭ ହେଇଥିଲା। ସେ ଭିତରୁ 7ଟା ଦ୍ୱାର ଏ ବର୍ଷ କରାହଉଛି। କାଲାହାଟ ଦ୍ୱାର ଆମେ ଆସନ୍ତା ବର୍ଷ ରଥଯାତ୍ରା ସମୟରେ କରାହବ। ଆମେ ଯଦି ଦେଖିବା, ଏବେ ଆମର ଜୟ ବିଜୟ ଦ୍ୱାର, ଭେରନ ଦ୍ୱାର और ଭୋଗମଣ୍ଡପ ପଶ୍ଚିମ ଦ୍ୱାର, ଏ ତିନିଟା ଦ୍ୱାର ଆମର ରୂପା କାମ ସରିଯାଇଛି। ଏବେ ସାତ ପାହାଚ ଦ୍ୱାର କାମ ଚାଲିଛି। ତାପରେ ଆଦି ନରସିଂହ ପ୍ରଭୁଙ୍କର ଦ୍ୱାର, ମନ୍ଦିରର ଦ୍ୱାର, ମା ବିମଲା और ମା ମହାଲକ୍ଷ୍ମୀଙ୍କର ମନ୍ଦିର ଦ୍ୱାର, ଏ ତିନିଟା କାମ ତା ପାଇଁ ପ୍ରସ୍ତୁତ କରାହଉଛି।
ସାର୍, ଆସନ୍ତା 26 ତାରିଖରେ ପରିଚାଳନା କମିଟି ବୈଠକ।
ପରିଚାଳନା କମିଟିର ଏଟା ପ୍ରଥମ ବୈଠକ ହବ और ମୋର ଆଶା ଅଛି କି ଓଡ଼ିଶା ସରକାରଙ୍କର और ମନ୍ଦିର ପ୍ରଶାସନର ଯାହା ଯାହା କାର୍ଯ୍ୟକ୍ରମ 2 ବର୍ଷ ହେଇକରି ପରିଚାଳନା ସମିତି ତାଙ୍କୁ ଚଳାଇ ଆସିଥିଲା, ସେଇ ହିସାବରେ ସେଇ ସହଯୋଗରେ ସମସ୍ତେ ପ୍ରସ୍ତୁତ ହେବେ ଓଡ଼ିଶା ସରକାରଙ୍କର କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ।
ନିଶ୍ଚିତ ଭାବରେ ଆମେ ମୁଖ୍ୟ ପ୍ରଶାସକ ଡକ୍ଟର କିଶନ କୁମାରଙ୍କ ସହିତ ଆମେ ଆଲୋଚନା କରୁଥିଲେ। ତାଙ୍କର କହିବା କଥା ହେଉଛି ହାସଲ ଫ୍ରି ଦର୍ଶନ ପାଇଁ ଜିଲ୍ଲା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ, ଜିଲ୍ଲା ପ୍ରଶାସନ ପକ୍ଷରୁ, ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଭକ୍ତମାନେ ଏଭଳି ଭାବରେ କୌଣସି ଅସୁବିଧାର ସମ୍ମୁଖୀନ ନ ହେବେ ଏବଂ ସୁନ୍ଦର ଭାବରେ ଦର୍ଶନ କରିବା ପାଇଁ ମଧ୍ୟ ଭିତରେ ବ୍ୟବସ୍ଥା କରାଯାଇଛି। ଏବଂ ଆଉ ଗୋଟିଏ କଥା ଆମେ ଯଦି କହିପାରିବା, ଯେଉଁ ରୂପା ଦ୍ୱାରର ଛାଉଣି କାର୍ଯ୍ୟ ଚାଲିଥିଲା ଏବଂ ବର୍ତ୍ତମାନ।
ସୁଦ୍ଧା ତିନୋଟି ଦ୍ୱାରର ରୂପା ଛାଉଣି ସମ୍ପୂର୍ଣ୍ଣ ହେଇଛି ଏବଂ ଆଉ ଯେଉଁ ଚାରୋଟି ଦ୍ୱାର ରହିଛି ତାକୁ ମଧ୍ୟ ପର୍ଯ୍ୟାୟକ୍ରମେ ରୂପା ଛାଉଣି କରାଯିବ ଏବଂ ଆସନ୍ତା ବର୍ଷ ଯେତେବେଳେ ଗୁଣ୍ଡିଚା ଯାତ୍ରାରେ ମହାପ୍ରଭୁ ବାହାରିବେ, ସେହି ସମୟରେ କଳାହାଟ ଦ୍ୱାରର ରୂପା ଛାଉଣି କରାଯିବ। ପୁରୀରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହ ସଞ୍ଜୟ ମହାପାତ୍ର, ଜି ମିଡ଼ିଆ।